ରଜଦୋଳି କଟମଟ, ବରଷକେ ଥରେ ଆସିଛି ରଜ। ଓ ରଜ ହେଉଛି ପ୍ରତି ଓଡ଼ିଆଙ୍କ ପର୍ବ। ଏହି ପର୍ବରେ ଆସନ୍ତୁ ଦେଖିବା ଭଦ୍ରକରେ ବିଭିନ୍ନ ଜାଗାରେ କିପରି ପାଳନ ହେଉଛି ରଜ ପର୍ବ। ଆମ ପ୍ରତିନିଧି ପହଞ୍ଚିଛନ୍ତି କେନ୍ଦୁଆପଦା ଏବଂ ବହୁଦରଡ଼ାରେ। ଏଠି ନିଆରା ଢଙ୍ଗରେ ପାଳନ ହେଉଛି ରଜ ପର୍ବ। ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ନାଚ ଗୀତର ଆସର ଜମୁଛି ଏହି ରଜ ମହାପର୍ବରେ। ଆସନ୍ତୁ ଦେଖିବା କିପରି ପାଳନ ହେଉଛି ରଜ ପର୍ବ।
କଟମଟ, ବର୍ଷକୁ ଥରେ ଆସିଛି ରଜ, ହେବା ଆମେ ସଜବାଜ। ଏକଥା ଆମେ କହୁନୁ, ଓଡ଼ିଶାର ମହାପର୍ବ ରଜ ପର୍ବ। ଯେତେବେଳେ ରଜ ଦୋଳି କଟମଟ କଥା କୁହାଯାଏ, ଠିକ୍ ରଜ କଥା ହିଁ ମନେ ପଡ଼େ ଆଜ୍ଞା। ଆମ ପାଖରେ ଦେଖିପାରୁଥିବେ ଭଉଣୀମାନେ ପୁରା ସଜବାଜ ହେଇ ନୂତନ ଡ୍ରେସ୍ ପିନ୍ଧି ଆସି ପହଞ୍ଚିଛନ୍ତି କେନ୍ଦୁଆପଦା ପଡ଼ିଆ, ଯେଉଁଠି ରଜ ମହୋତ୍ସବର ଦ୍ୱିତୀୟ ଦିନ ପାଳନ କରାହେଉଛି। ମୁଁ ଆପଣଙ୍କୁ କହି ରଖିବି, ରଜ ପର୍ବ ସ୍ୱତନ୍ତ୍ର ଝିଅ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ରତା ହେଇଥାଏ, କାରଣ ପ୍ରତିଟି ଘରେ ପିଠା ପଣା, ଆରିସା ପିଠା, ବିଭିନ୍ନ ପ୍ରକାର ପିଠା ପର୍ବ ସହିତ ନୂତନ ବସ୍ତ୍ର ମଧ୍ୟ ହେଇଥାଏ। ଏବଂ ସେ ବସ୍ତ୍ର ଆପଣମାନେ ଦେଖିପାରୁଥିଲେ, ଆମ ପଛରେ ଭଉଣୀମାନେ ନିଶ୍ଚିତ ରୂପରେ ନୂତନ ଡ୍ରେସ୍ ପିନ୍ଧିକି ଆସୁଛନ୍ତି। ଚାଲନ୍ତୁ, ଆମ ପାଖରେ ଯେଉଁ ଭଉଣୀ ଅଛନ୍ତି ପଚାରି ବୁଝିବା, ଏ ଯେଉଁ ରଜ ପର୍ବ କିପରି ଦେଖୁଛନ୍ତି, କେନ୍ଦ୍ରାପଡ଼ାରେ ଏକ ନୂତନ ପ୍ରକାର ଭିନ୍ନ ଧରଣର ରଜ ପର୍ବ ପାଳନ କର। ଚାଲନ୍ତୁ ପଚାରିବା।
ସରସ୍ୱତୀ ରାଉତ।
କ'ଣ କହିବେ, ରଜ ପର୍ବ କେମିତି ଦେଖୁଛନ୍ତି?
ଆମର ରଜ ଏଠି 4 ବର୍ଷ ହେଲା ହେଉଥିଲା, ଏବେ କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଅଛି ଆଜ୍ଞା।
ଆଉ ରଜ ପର୍ବ ଯୋଉ ହେଉଛି, ନିଶ୍ଚିତ ରୂପେ କେନ୍ଦ୍ରାପଡ଼ାରେ ଗୋଟେ ନୂତନ ପ୍ରକାର ଚିନ୍ତାଧାରା କରାଯାଇଛି, କିପରି ଆପଣ ଦେଖୁଛନ୍ତି?
ବହୁତ ବଢ଼ିଆ ହେଇଛି।
ଦୋଳି ଖେଳିଛନ୍ତି?
ଆଜ୍ଞା।
ପିଠା କ'ଣ କ'ଣ ହେଇଛି ଘରେ?
ଆମର ପୋଡ଼ ପିଠା ହେଇଥିଲା।
ପୋଡ଼ ପିଠା ହେଇଥିଲା।
ଆଜ୍ଞା।
ଆପଣଙ୍କ ଘରେ ପିଠା ହେଇଛି?
ଆଜ୍ଞା।
କ'ଣ କ'ଣ ପିଠା ହେଇଛି?
ପୋଡ଼ ପିଠା ହେଇଛି, କାକରା ପିଠା ହେଇଛି।
ପର୍ବ ଭଉଣୀ କେତେ ଦିନ ପାଳନ କରାଯାଏ?
3 ଦିନ।
ଆଜି କେତେ ଦିନ?
2 ଦିନ।
କେମିତି ରଜ ଆଜି ପୁରା କେମିତି କ'ଣ, କି କି ଦୋଳି ସବୁ ଖେଳିଛନ୍ତି ଆସିକି?
ହାଇ ଦୋଳି, ମଙ୍ଗ ଦୋଳି, ଚର୍କି ଦୋଳି।
ଆପଣ ଦୋଳି ଖେଳିଛନ୍ତି?
ଆଜ୍ଞା।
କ'ଣ କ'ଣ ଦୋଳି ଖେଳିଛନ୍ତି?
ପଟା ଦୋଳି ଖେଳିଛୁ, ଚର୍କି ଦୋଳି ଖେଳିଛୁ, ଆଉ ଖାଇ ଦୋଳି, ଆଉ ଆମର ସେଲ୍ଫି ନେବା ପାଇଁ ବି ହେଇଛି। ହଁ, ଡ୍ରେସ୍ ବି ହେଇଛି ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି, ବହୁତ।
ଶୁଣିପାରିଲେ, ଜଣେ ଭଉଣୀ କହୁଥିଲେ ପୁରା ବହୁତ ଖୁସି ଅଛନ୍ତି ଏବଂ ଏ ଖୁସିର କାରଣ ହେଉଛି ରଜ ପର୍ବ, ଯେଉଁ ପର୍ବ ହେଉଛି ସଜବାଜର ପର୍ବ। ସେଥିପାଇଁ ଭଉଣୀମାନେ ସଜବାଜ ହେଇ ଆସୁଛନ୍ତି ରଜ ଦୋଳି ଖେଳିବାକୁ। ଓଡ଼ିଶା ହଲଚଲ ମଧ୍ୟ ତାଙ୍କୁ ସ୍ୱାଗତ କରାହେଉଛି। ଭଦ୍ରକ କେନ୍ଦ୍ରାପଦାରୁ ସୁଦେଶ ପ୍ରେରଣା ରିପୋର୍ଟ, ଓଡ଼ିଶା ହାଲଚାଲ।